ଏ ଦୋକାନୀକି ଆମେ ନୁହଁ, ଇଏ କହୁଛି ପରା NH 5 ଯେତେବେଳେ ସିଙ୍ଗଲ ରାସ୍ତା ଥିଲା, ଆସିକି ବାହାରୁ ଆମେ ଏଠୁ ବର ଖଣ୍ଡଗିରି ଦେଇ।
ଆମର ଡାଇବେଟିସ୍ ପେସେଣ୍ଟ ଲୋକ, ବୁଝିଲେ ନା? ଆଳୁ ଅଂଶଟା ବେଶୀ ନଥାଏ, ପରିବା ଅଂଶଟା ବେଶୀ।
ବେଶୀ ରହେ।
ହଁ।
ଆଜ୍ଞା, ଡାଲମା ସବୁଦିନ ଘରେ ନି ବନେ ନା।
ଆଜ୍ଞା।
କେନ୍ କେନ୍ ଦିନ ବନୁଛେ, ନି ବନବାର ନି କହବାର, ବନୁଛେ, ଇନେ ପରଦିନ ଖାଉଛେ, ଭଲ ଲାଗ୍ସି।
2023 ମସିହାର ଗରମ ତେଲ ମୋ ଉପରେ ପୁରା ଟୋଟାଲ ପୁରା ଖରା ଦିନେ ଏମିତିଆ ତେଲ ଖୋଲିତ ପୁରା ଗରମ ତେଲ ପୁରା ଗାଧେଇ ପଡ଼ିଲି। 6 ନମ୍ବର ହସ୍ପିଟାଲ ଗଲି।
ମାନେ କେମିତି କଣ ପଡିଗଲା?
ମାନେ ଦୋକାନ ବନ୍ଦ କରିଛି, ଆଗୁଆ ପବନଟା ହେଲା, ପଡ଼ିଗଲା।
ଏ ଭଗବାନ!
ଯେତେବେଳେ ପଡ଼ିଗଲା ଦେହରୁ ପୁରା ଏକଦମ ଇଏ ହେଇଗଲା।
ପୁରୀର ଖାଲି ସାଇଜଟା ଦେଖିଦିଅନ୍ତୁ ଏଇ। ମାନେ ଅଲଗା ଲେବୁଲର ପୁରୀ, ଆଉ ପୁରା ସଫ୍ଟ ଦେଖନ୍ତୁ, ପୁରା ମାନେ ତୁଳା ଭଳିଆ।
ମାନେ ପୁରୀ ସାଇଜଟା ଖାଲି ଦେଖନ୍ତୁ। ଏଠି ତ ଆମେ ଶୁଣିଛୁ ଫେମସ ପୁରା ଡାଲମାଟା।
ଡାଲମା, ମୁଁ ସେଇ ଡାଲମା ସକାଶେ ପୁରୀ ସକାଶେ ଆସିଥିଲି ଏଠିକି।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ସାହେବ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଖଣ୍ଡଗିରି ଛକରେ ଥିବା ସୁଶାନ୍ତ ଭାଇଙ୍କ ହୋଟେଲ।
ମାନେ ଏଠି ଆମେ ଶୁଣିଛୁ ବାଡ଼ିଆ ଡାଲମା ସହିତ ମାନେ ରୁଟିଟେ ମିଳେ।
ତା ସହିତ ଯୋଉ ପୁରୀ ମିଳେ ନା, ଓହ, ଦେଖିବେ ପୁରା ମୁଣ୍ଡ ଟିଣ ହେଇଯିବ।
ଆଉ ଗୋଟେ ଜିନିଷ, 24 ବର୍ଷର ବହୁତ ପୁରୁଣା ମାନେ କହିବାକୁ ଗଲେ ପୁରୁଣା ହୋଟେଲ।
ପୁରୁଣା ହୋଟେଲ।
ଆଉ ଏଠି ଜାଣୁଥିବେ ଟେଷ୍ଟ ପୁରା ମାନେ ଅଲଗା ପ୍ରକାର ହିଁ ଥିବ।
ଆଉ ସେ ଯୋଉ ଡାଲମାଟା ରହୁଛି ନା, ଆମେ ଏଠି ଶୁଣିଛୁ ଯେ ମାନେ ୟୁନିକ୍ ଡାଲମା କଣ ସେଇଟା ଖାଇବୁ ଆଉ ଆପଣଙ୍କୁ ଜଣେଇବୁ।
ଆଉ ଯେହେତୁ ମାନେ ଏବେ କହିବାକୁ ଗଲେ ଶ୍ରାବଣ ମାସ ଚାଲିଛି, ତ ମାନେ ବିନା ପିଆଜ ରସୁଣ ଯେହେତୁ ରହୁଛି, ଲୋକଙ୍କର ପୁଣି ଏଠି ମାନେ ବହୁତ ଡିମାଣ୍ଡ ରହୁଛି କିନ୍ତୁ।
ହଁ, ଡିମାଣ୍ଡ ରହୁଛି। ଆଉ ସମ୍ପୂର୍ଣ୍ଣ ଭିଡିଓ ଟିକେ ଦେଖିବେ, ଆମର ବିଶ୍ୱାସ ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ।
ଆଉ ଯଦି ମାନେ ଭିଡ଼ିଓଟି ହୃଦୟକୁ ଛୁଇଁବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ, ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର।
ଆଉ ତା ସହିତ ଫେସବୁକରେ ବି ଆମକୁ ମାନେ କହିବାକୁ ଗଲେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ସପୋର୍ଟ ବି କରନ୍ତୁ।
ସେଇ ଭଲ ପାଇବାଟା ଫେସବୁକ୍ ଆଉ ଇନଷ୍ଟା ଦିଟାରେ ବି ଦିଅନ୍ତୁ। ଆଉ ଏଇଟା ଦେଖନ୍ତୁ ରହିଲା ସ୍ପେଶିଆଲ ଡାଲମା ପୁରୀ, ପୁଣି ବିନା ପିଆଜ ରସୁଣ। ଆଉ ଶ୍ରାବଣ ମାସ ମାନେ ପୁରା ଜମିଗଲା। ସାର୍ ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଭଲ।
ଆପଣଙ୍କ ନାଁଟା କୁହନ୍ତୁ।
ସୁଶାନ୍ତ ମହାନ୍ତି।
ସୁଶାନ୍ତ ମହାନ୍ତି।
ଆଜ୍ଞା।
ମାନେ ଏଠି ଦୋକାନଟା କେତେ ପୁରୁଣା ହେଇଗଲାଣି?
ଦୋକାନ ଏଠି ହେଲାଣି 7-8 ବର୍ଷ ହେଇଗଲାଣି।
7-8 ବର୍ଷ ନାଇଁ କି?
ଆଜ୍ଞା।
ଆଉ ପୂର୍ବରୁ କଣ କରୁଥିଲେ?
ପୂର୍ବରୁ ସେ ଦୋକାନ ଥିଲା ମୋର ଜାଗମରାରେ।
ଓହୋ, ଆପଣ ଏଠି ମାନେ ପୁରୁଣା ଲୋକ।
ଆଜ୍ଞା।
ମାନେ ଆରମ୍ଭ ଏଠି ଯେତେବେଳେ ଭୁବନେଶ୍ୱର ଆସିଲେ କେବେଠୁ ଆସିଲେଣି?
ଭୁବନେଶ୍ୱର ହେଇଗଲାଣି 2000 ମସିହାରୁ ଦୋକାନ ଷ୍ଟାର୍ଟ।
2000 ମସିହାରୁ, ମାନେ ପାଖାପାଖି 24 ବର୍ଷ ହେଇଗଲାଣି ଏ ଜାଗାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବାପରେ, ମାନେ ଗୋଟେ ଯୁଗ ବିତେଇ ସାରିଲେଣି। ସେତେବେଳେ ତ ଏ ସବୁ କିଛି ବି ନଥିବ ନାଇଁ କି?
ନା।
ଏ ଜାଗା ଯୋଉ ଓଭରବ୍ରିଜ ହେରିକା ଏବେ ସବୁ ହିଁ ଆପଣଙ୍କ ଆଖି ଆଗରେ ହେଇଛି।
ଏରା କିଛି ନଥିଲା। ଏରା ସବୁ ଆଖି ଆଗରେ ହେଇଛି।
ଆଜ୍ଞା।
ଦୋକାନ ଆଗରୁ ମୋର ସେ ଟାଙ୍କି ସାମ୍ନାରେ ଥିଲା, ବ୍ରିଜ୍ ହେଇନଥିଲା। ସେତେବେଳେ 15 କିଲୋ ଡାଲମା ଅଟା 20 କିଲୋ ଯାଏ। ଆଉ ତିନିଟା ପିଲା ମୋ ପାଖରେ ରୁହନ୍ତି।
ଅଟା 20 କିଲେ, ବାପରେ।
ହଁ, 15 କିଲୋ ଡାଲମା।
ସେତେବେଳେ ମାନେ ଆରମ୍ଭରୁ ଆପଣ କଣ ଏଇ ପୁରୀ ଡାଲମା କରୁଛନ୍ତି?
ହଁ, ପୁରୀ ଡାଲମା।
ପୁରା ଆରମ୍ଭରୁ?
ଆରମ୍ଭରୁ।
ସେତେବେଳେ ସାର୍ ଯେତେବେଳେ ଆରମ୍ଭ କରିଥିଲେ 2000 ମସିହାରେ, ସେତେବେଳେ କେତେ ଟଙ୍କା କଣ ରହୁଥିଲା?
ଆଜ୍ଞା। ସେତେବେଳେ ବହୁତ ଶସ୍ତା ଥିଲା।
ଆଜ୍ଞା।
ବହୁତ ଶସ୍ତା, ମାନେ ସବୁ ପ୍ରତ୍ୟେକ ପ୍ରାଇସ୍।
ଡାଲମାଟା ଟେଷ୍ଟ, ଆଙ୍କର ମେନ୍ ହେଉଛି ଟେଷ୍ଟିଂ। ଆଉ ତାପରେ ଆଳୁ, ଆମର ଡାଇବେଟିସ୍ ପେସେଣ୍ଟ ଲୋକ, ବୁଝିଲେ ନା?
ଆଜ୍ଞା। ଆଜ୍ଞା,
ଆଳୁ ଅଂଶଟା ବେଶୀ ନଥାଏ, ପରିବା ଅଂଶଟା ବେଶୀ, ବୁଝିଲେ?
ବେଶୀ ରହେ।
ହଁ, ଆଳୁ ଆମେ ତ ଖାଉନୁ। ଆଉ ତାପରେ ମେନ୍ ରୁଟିଟା ବି ତାର ଭଲ ରହୁଛି।
ଆଜ୍ଞା।
ତେଲ ଜିନିଷ ତ ଆମେ ଖାଉନୁ, ପୁରୀ ଖାଏନି। ବୁଝିଲେ? ମୋର ରୁଟି ଡାଲମା, ମୁଁ ଘରେ ବି ସେୟା ଖାଏ।
ଆଉ ସକାଳୁ ଇଏ ହେଇଗଲେ ଗୋଟେ ମିଲ୍ ସାଙ୍ଗରେ ସମାନ ନାଇଁ କି?
ହଁ।
ରୁଟି ଡାଲମା ଟିକେ ହେଇଗଲା ମାନେ ଗୋଟେ ମିଲ୍ ହେଇଗଲା।
ହେଇଗଲା।
ଆପଣ ଏଠି କେବେଠୁ ଖାଉଛନ୍ତି?
ମୋର କହିପାରିବେନି, ମୋର ହଉଛି 8-10 ବର୍ଷ ହେଇଗଲାଣି।
ମାନେ ଆପଣ ଏଇ ଜାଗାର ପୁରୁଣା ଲୋକ ନାଇଁ କି?
ପୁରୁଣା ଲୋକ। ଆଜ୍ଞା।
ତାମାନେ ଏ ଡାଲମାର ସ୍ୱାଦ ଆପଣ ଆରମ୍ଭରୁ ହିଁ ଚାଖି ଆସୁଛନ୍ତି।
ହଁ।
ନାଇଁ, ସେତେବେଳର ଡାଲମା ଆଉ ଏବେକା।
ମୁଁ ତ ତାକୁ ମାଗିଲା ମାନେ ସେ ଜାଣିଛନ୍ତି ଆଳୁ ପାଟି ନୁହଁ।
ଆଜ୍ଞା।
ଆଉ ପରିବା ଫରିବା ଟିକେ ପୋଟଳ ଫୋଟଳ, କୋକୁମ୍ବ ଆଳୁ ସେଇଟା ମିଳେ।
ସାର୍, ଏଠି କିନ୍ତୁ ଡାଇବେଟିସ୍ ଲୋକ ଆରାମସେ ଆସିକିରି ଜଣେ ଖାଇକିରି ଯାଇପାରିବେ।
ହଁ, ଖାଇବେ, ଖାଇପାରିବ।
ସେ ଯୋଉ ଡରଟା ରହେ ଯେ ଆଳୁ ପଡିଥିବ କି ମିଠା ହେଇଥିବ, ସେମିତି କିଛି ନାହିଁ।
ନା। ନା।
ସାର୍, ଯଦି ପଇସା ହିସାବରେ ଖାଇବା କୁହାଯାଏ?
ହଉ, ଠିକ ଅଛି। କ'ଣ ଆଜ୍ଞା, ବରା ଗୋଟାକ ହେଇଗଲାଣି ପରା 5 ଟଙ୍କା ତ ଇଏ ବରାଟିଏ ତେଲରେ, ଆଉ ରୁଟିଟା 10 ଟଙ୍କା, କ'ଣ ଖରାପ ହେଉଛି ଡାଲମା ସହ ରୁଟି ଡାଲମାଟା ଫ୍ରି କହିଲେ।
ଆଜ୍ଞା। ତା ସାଙ୍ଗକୁ ଡାଲମା, କାହିଁକିନା ଅନ୍ୟ ଜାଗାରେ ଘୁଗୁନିଟା ରହେ, ଇଏ ଡାଲମା ହେଇଗଲେ ମାନେ ଆରାମସେ ପୁରା ଘରୋଇ ଖାଇବା ନା କଣ?
ହଁ। ହଁ, ଏଇଟା ଭଲ।
ଘୁଗୁନି ଫୁଗୁନି ଅପେକ୍ଷା ଏଇଟା ଭଲ।
2023 ମସିହାର ଗରମ ତେଲ ମୋ ଉପରେ ପୁରା ସକାଳେ, ପୁରା ଖରା ଦିନେ ଏମିତିଆ ତେଲ ଖୋଲିତ ପୁରା ଗରମ ତେଲ ପୁରା ଗାଧେଇବେ। 6 ନମ୍ବର ହସ୍ପିଟାଲ।
ମାନେ କେମିତି କଣ ପଡିଗଲା?
ମାନେ ଦୋକାନ ବନ୍ଦ କରିଛି, ଆଗୁଆ ପବନଟା ହେଲା, ପଡ଼ିଗଲା। ଯେତେବେଳେ ପଡ଼ିଗଲା, ଦେହରୁ ପୁରା ଏକଦମ ଇଏ ହେଇଗଲା। ପଡ଼ିଗଲା। ପଡ଼ିଗଲା ତ ତାପରେ ସେଠୁ 6 ନମ୍ବର ଗଲି। 6 ନମ୍ବର ଡକ୍ଟର ବି ସେ କରୁନଥିଲା। ସେ ଭାବିଲା କୁଆଡ଼େ ଗଣ୍ଡଗୋଳ ଫଣ୍ଡଗୋଳ ଅଛି। ମୁଁ କହିଲି, ନାଇଁ ଆଜ୍ଞା, ମୋର ସାଙ୍ଗ ବସିଥିଲା। କହିଲା, ନାଇଁ, ୟାଙ୍କର ଫାଷ୍ଟଫୁଡ଼ ଅଛି। ମୁଁ କହିଲି, ଫାଷ୍ଟଫୁଡ଼ ଥିଲା ଦେଖିଥିଲା ବର୍ଷ ଖଣ୍ଡେ। ତେଣୁ ମୁଁ କହିଲି, ନାଇଁ ନାଇଁ, ଏମିତି ଗରମ ତେଲ ପଡ଼ିଗଲା। ତାପରେ ଆସ୍ତେ ଆସ୍ତେ
ମାନେ କଢେଇଟା ଏଇଭଳିଆ ଆପଣଙ୍କ ଉପରକୁ ଓଲଟି ପଡିଲା?
ତାପରେ ସେଇଥିରେ ମୁଁ ମାସେ ପରେ 15 ଦିନ ଭଲ ହେଇକିରି ଦୋକାନ ଷ୍ଟାର୍ଟ।
ସେତିକି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଆଉ ଲୋକଙ୍କ ଭଲ ପାଇବାଟା ଅଛି।
ନିଶ୍ଚୟ। ଦେଖନ୍ତୁ, ଏବେ ବହୁତ ସମୟ ବର୍ତ୍ତମାନ ଦେଖିବେ ଆପଣ ଠିଆ ହେବେ, ଦୋକାନ ବନ୍ଦ କରେ ଲୋକ ଆସିବେ, ଅଛି ଅଛି, ସଇଲା। ମୁଁ କହିଲି, ଆଗେ ବନ୍ଦ ହେଇଗଲା।
ଖାଇବା କେମିତି ହେଇଛି?
ଭଲ ହଉଛେ।
ଭଲ ହେଇଛି। ଆଗରୁ ଖାଇଛନ୍ତି?
ବହୁତ ଦିନରୁ ଖାଉଛେ।
ବହୁତ ଦିନରୁ ଖାଉଛନ୍ତି। କେବେଠୁ ଖାଇଲେଣି?
ହେଇଯାଉଛି 5 ମାସ।
ଆଜ୍ଞା, ମାନେ ଯୋଉ ଡାଲମାଟା ଏଠି ଯୋଉ ଫେମସଟା, ମାନେ ଆକ୍ଚୁଆଲି କଣ କ୍ୱାଲିଟି ରହୁଛି ଯୋଉଥିପାଇଁ ଲୋକଙ୍କର ଏତେ ଭିଡ଼ ରହୁଛି ପୁରା?
ଆଜ୍ଞା, ଭଲ ଲାଗୁଛେ ଏତିକି ଜାଣୁଛୁ। କେନ୍ତା ବନଉଛନ୍ ସେଟା ମୁଇଁ ନି ଜାନେ। ଭଲ ଲାଗୁଛେ ଏତିକି ଜାଣୁଛି।
ଏବେ ସବୁ ରେଟ୍ ପୁରା ବଢ଼ିଯାଇଛି। ଡାଲି ବଢ଼ିଯାଇଛି, ପରିବା ବଢ଼ିଯାଇଛି। ଖାଲି ତ ଡାଲି ପରିବା ପକେଇଲେ ଡାଲମା ହଉନି, କେତେ ଆଇଟମ୍ ପକେଇଲେ ଡାଲମା ହେଉଛି। ନଡ଼ିଆ ବି ପଡ଼େ, ନଡ଼ିଆ ଆଜି ପଚା ବାହାରିଲା, ଫୋପାଡ଼ି ଦେଲେ।
କାହିଁକିନା ଡାଲମାଟା ବେଶୀ ଖର୍ଚ୍ଚ।
ବହୁତ ବହୁତ ଖର୍ଚ୍ଚ।
ମଟର ଆଳୁ ହେଲେ ସାଙ୍ଗେ ସାଙ୍ଗେ କରିଦେଲେ ପାଇଲା।
ସେଥିରେ ମଟର କିଲୋ 50-60 ଟଙ୍କା, ବେସନ ମାରିଦେଲେ, ସୋଡ଼ା ମାରିଦେଲେ ହେଇଗଲା, ଆଉ ନାହିଁ, ସରିଗଲା।
ଏବେ ସାର୍ ଆସି କେତେ ଟଙ୍କାରେ ପହଞ୍ଚିଛି?
ମାନେ କ'ଣ ରେଟ୍?
ଆଜ୍ଞା।
ରେଟ୍ ଆଉ ନାହିଁ, ସରିଗଲା। ଏବେ ରେଟ୍ ବର୍ତ୍ତମାନ ଥିଲା 35 ଟଙ୍କା ଥିଲା। 35ରୁ ପୁରୀ ଟିକେ ବଡ଼ କରିଦେଇଛି, ସବୁ ଖର୍ଚ୍ଚ ବଢ଼ିଯିବାରୁ 40 ଟଙ୍କା କରିଦେଇଛି। ଯେଉଁଟା ହୋଟେଲରେ ଡାଲମା ହାଫ୍ଟା 70 ଟଙ୍କା, 80 ଟଙ୍କା, ତାକୁ ସେଇଟା 20 ଟଙ୍କାରେ ବିକୁଛି। ହାଫ୍ଟା ନେଲେ, ଖାଲି ଡାଲମା ହାଫ୍ ନେଲେ 40 ଟଙ୍କା, କିନ୍ତୁ ପୁରୀ ସହିତ ନେଲେ 20 ଟଙ୍କା ପଡ଼ିବ। ତେଣୁ ତ ଆପଣ ପଡ଼ିଗଲା 40 ଟଙ୍କା, 40 ଟଙ୍କା ପ୍ଲେଟ୍ 2 ଟଙ୍କା ଟଙ୍କା 80 ପଡ଼ିଗଲା।
ସବୁ ଯେହେତୁ ମହଙ୍ଗା ହେଲାଣି, ଆଉ ଦ୍ୱିତୀୟରେ ବି ଗୋଟେ ହେଲ୍ଦି ଖାଇବା ଲୋକ ଆଜିକାଲି ଖୋଜୁଛନ୍ତି।
ହେଲ୍ଦି ଖାଦ୍ୟ, ଆଦେହରେ ତେଲ ମସଲା କିଛି ନାହିଁ। ତାପରେ ଏକ୍ସଟ୍ରା ଡେର ଧରନ୍ତୁ ଯାହା କିଛି ବଳିଗଲା, ସେଟା ଏଇନା ମାନେ ବାସି ବି ଦବା ନାହିଁ। ତାପରେ ନିଟ୍ ଆଣ୍ଡ କ୍ଲିନ୍, କାମ ସରିଲା, ନିଜେ ଧୁଆ ମୁଜା କରି ଉଠେଇକି ଚାଲିଲେ।
ଆପଣ ସବୁ ଏକା କାମ କରନ୍ତି?
ଏକା ଏକା। ରାତି ଦେଖନ୍ତୁ, ରାତି 3ଟା 20ରେ ଉଠିବି, ରାତି 3ଟା 20ରେ ଉଠିବି।
3ଟା 20 ରାତି?
3ଟା 20, ଦେଖନ୍ତୁ ଏଇଟା ଅଛି।
ବାପରେ!
3ଟା।
ମାନେ ଆଲାରାମ ଅନ୍ କରିଛନ୍ତି?
ଆଲାରାମ, ହଁ, ଆଲାରାମ।
ମାନେ ପ୍ରମାଣ ସେଟା ପ୍ରକୃତ ଆଉ 3ଟା 20ରେ।
3ଟା 20ରେ ଉଠିବି, ଘରେ ଆସିବି 4ଟା, ଏଠି ଆସିଲାକୁ 4:30 ହେଇଯିବ। କଢ଼ାକଢ଼ି କରି ଅଟା ଚକଟା କରିଥିବ, ଡାଲମା ବସିଥିବ, ତାପରେ ସେଟିଂ କରି ତାପରେ ଚାଲ ଷ୍ଟାର୍ଟ।
ଆଜ୍ଞା, ଡାଲମା ସବୁଦିନ ଘରେ ନି ବନେ ନା। କେନ୍ କେନ୍ ଦିନ ବନୁଛେ, ନି ବନବାର ନି କହବାର, ବନୁଛେ। ଇନେ ପରଦିନ ଖାଉଛେ, ଭଲ ଲାଗ୍ସି। ଆମର ଓଡ଼ିଆରେ କାଁଟା ଇଟଲି ଦହି ବଡ଼ା, ଡାଲମା, ଏଇଟା ତ ଭଲ ଲାଗବାର କଥା ଲାଗେ।
ଡାଲମାଟା ଟିକେ ଓଡ଼ିଆ ଘରେ ମାନେ ଫେମସ।
ଫେମସ।
ପୂଜା ପର୍ବ ଯାହା ହେଲେ, ନହେଲେ ନୀତିଦିନ ବି ଡାଲମା ଟିକେ ଘରେ ହବ।
ଆଜ୍ଞା।
ଏ ଦୋକାନୀକି ଆମେ ନୁହଁ, ଇଏ କହୁଛି ପରା, NH 5 ଯେତେବେଳେ ସିଙ୍ଗଲ ରାସ୍ତା ଥିଲା, କେତେବେଳେ ଏୟାରପୋର୍ଟ ରାସ୍ତା ଥିଲା, ରସୁଲଗଡ଼ରୁ ପଶିବୁ, ଆଣିକି ବାହାରିବୁ ଏଠି ସେ ଖଣ୍ଡଗିରିରେ ବାହାରିବୁ। 1981 ମସିହା, ସେତେବେଳେ ଆପଣଙ୍କର ବି ଜନ୍ମ ହେଇନଥିବ। ମୁଁ ଏ କଥା କହୁଛି।
ମାନେ ଭୁବନେଶ୍ୱରକୁ ଆପଣ ଯେତେବେଳେ, ଭୁବନେଶ୍ୱରରେ କିଛି ବି ନଥିବ, ଖାଲି ଜଙ୍ଗଲ ହିଁ ଥିବ।
ଆଉ ଜଙ୍ଗଲ ଥିଲା, ଏଇ କ'ଣ ଥିଲା କି ପଟିଆ ଫଟିଆ ଏ କ'ଣ ଥିଲା? କିଛି ନଥିଲା। ମୁଁ ପରା କହୁଛି, 1981 ମସିହାରେ ଯେତେବେଳେ ଆସିଲି, ସେ ଗୋଟେ ଇନଫୋସିସ୍ ଖୋଲା ହେଲା, ସିଏ ରାସ୍ତା ଖୋଲିଲା। ତାପରେ ସବୁ ଘର ଦ୍ୱାର ଜାଗା ବାଡ଼ି ବିକ୍ରି କରିକି ସବୁ ଇଏ କଲେ।
ଆଉ କଷ୍ଟମର ସାରେ ଫିଲିଙ୍ଗ ଭଲ, ଆପଣ 5 ଟଙ୍କା 10 ଟଙ୍କା ନାହିଁ, ଯାଆନ୍ତୁ।
ଏଠି ତ ଆମେ ଶୁଣିଛୁ ଫେମସ ପୁରା ଡାଲମାଟା।
ଡାଲମା, ମୁଁ ସେଇ ଡାଲମା ସକାଶେ, ପୁରୀ ସକାଶେ ଆସିଥିଲି ଏଠିକି। ମୁଁ କେତେ ଦିନ ପରେ ଆଇଛି। ଇଏ ମତେ ମନା କଲେ। ମୁଁ କହିଲି ନାଇଁ, କିଛି ନାହିଁ, ଆଉ କିଛି ନାହିଁ।
ମାନେ ଆକ୍ଚୁଆଲି ଡାଲମାଟା କିନ୍ତୁ ଆପଣଙ୍କ ମନକୁ ପାଇଛି।
ହଁ।
ଯେହେତୁ ଜିନିଷ ଭଲ କ୍ୱାଲିଟି ଜିନିଷ, ତାପରେ ଫେସିଲିଟି ପାଇଲେ ଆସୁଛନ୍ତି ଖାଇବା। ଆଉ ଭଲ ଭଲ ଆମରି ସମ୍ ଡକ୍ଟର ଆସୁଛନ୍ତି, ଯାତ୍ରା ପଟେ ସେମାନେ ଆସୁଛନ୍ତି, ସିରିଏଲ ଷ୍ଟାଫ୍ ସେମାନେ ବି ଆସୁଛନ୍ତି।
ମାନେ ଆପଣଙ୍କ ପାଖରେ ଯିଏ ଆରମ୍ଭରୁ ଖାଉଥିଲେ, ସେ ଏବେ ବି ଖାଉଛନ୍ତି?
ହଁ, ଏବେ ଖାଉଛନ୍ତି, ଜାଣୁଛନ୍ତି।
ମାନେ ସେତିକି ଭଲ ପାଇବା ମିଳୁଛି, ତା ସହିତ ଟେଷ୍ଟ ବି ମିଳୁଛି, ନହେଲେ କାହିଁକି ଆସିବେ?
ନା। ତାପରେ ନିଟ୍ ଆଣ୍ଡ କ୍ଲିନ୍। ସବୁବେଳେ ଏମିତି ଜିନିଷ ରହିବାକୁ ପଡ଼ିବ।
ଆଉ ଆପଣଙ୍କ ବିହେଭିୟରଟା ଆକ୍ଚୁଆଲି ସତରେ ବହୁତ ଭଲ ଲାଗିଲା, ସେଇଟା ବହୁତ ଖୁସି ଲାଗିଲା ଆମକୁ।
ଆଜ୍ଞା।
କାହିଁକିନା ଗୋଟେ ଚିଡ଼ଚିଡ଼ାପଣଟା ନାହିଁ, ଯୋଉଟା ଟିକେ ଚିଡ଼ଚିଡ଼ି ହବା, ଭିଡ଼ ହେଇଗଲେ ଟିକେ ଦେଖିଛନ୍ତି ଦୋକାନୀ ମାନେ ରାଗନ୍ତି, ଚିଡ଼ଚିଡ଼ି ହୁଅନ୍ତି, ସେଇ ଜିନିଷଟା ନାହିଁ ଆପଣଙ୍କର।
ନାଇଁ ନାଇଁ, ଶୁଣନ୍ତୁ, ଗୋଟେ କଷ୍ଟମର ସାର୍ ରାଗି ଯାଆନ୍ତି ମାନେ ଖାଇବା ଉପରେ। କିନ୍ତୁ ଏଇ ଦେଖନ୍ତୁ, ବାସି ଜିନିଷ ନାହିଁ, ସୋଡ଼ା କି ବେସନ ମରା ଜିନିଷ ନାହିଁ। ଆପଣ ଯୋଉ ପ୍ରଫିଟଟା ହେଉଛି ସେଇ ପଇସାରେ ମୁଁ ନେଇକି ଭଲ ଖାଉଛି, ଭଲ ଆପଣମାନଙ୍କ ପଇସାରେ।
ଏବେ ଆମର ଆସିଗଲା ବାଡ଼ିଆ ଡାଲମାକୁ ମାନେ ସ୍ପେଶିଆଲ ପୁରୀ, ମାଡ଼ ପୁରା ଅଲଗା ପ୍ରକାର ହବ।
ତା ପୁଣି ସୁଶାନ୍ତ ଭାଇଙ୍କ ହାତରୁ।
ସୁଶାନ୍ତ ଭାଇ, ଆଉ ପୁଣି ବିନା ପିଆଜ ରସୁଣ।
ନାଇଁ ଭାଇ, କିନ୍ତୁ ଆଜି କିନ୍ତୁ ଏ ଡାଲମାଟା
ଖାଇଲେ ଗାଇବ ଗୁଣ।
ବିନା ପିଆଜ ରସୁଣ ଖାଇଲେ କଣ?
ଗାଇବେ ଗୁଣ।
ଖାଇଲେ ଖାଇବେ ଗୁଣ।
ବିନା ପିଆଜ ରସୁଣ ଖାଇବେ ଗୁଣ।
ଖାଇବେ ଗୁଣ।
ଖାଇଲେ
ଡାଲମା ପୁରୀ ଖାଇଲେ ଏବେ ଝୁରି ଆଉ।
ଆଉ ଏବେ ଟେଷ୍ଟ କରିବା ସୁଶାନ୍ତ ଭାଇଙ୍କ ସ୍ପେଶିଆଲ ବାଡ଼ିଆ ଡାଲମା।
ମାନେ ପୁରୀର ଖାଲି ସାଇଜଟା ଦେଖିଦିଅନ୍ତୁ ଏଇ। ମାନେ ଅଲଗା ଲେବୁଲର ପୁରୀ।
ମାନେ ପୁରୀ ସାଇଜଟା ଖାଲି ଦେଖନ୍ତୁ ଓ।
ଆଉ ପୁରା ସଫ୍ଟ ଦେଖନ୍ତୁ, ପୁରା ମାନେ ତୁଳା ଭଳିଆ ହେଇଛି।
ଆଉ ମୋର ଯେହେତୁ ରୁଟି,
ବଢିଆ ସେ ହେଇଛି।
ରୁଟିଟା ବିଶ୍ୱାସ କରନ୍ତୁ।
ଆଉ ଗୋଟେ ଜିନିଷ ପ୍ରାଇସ୍ ବି କହିନୁ, ଏଇଟା ରହୁଛି ପୁରୀ ଆଉ ଡାଲମା ରହୁଛି 40 ଟଙ୍କା।
ଆଉ ଏଇଟା ରହୁଛି 30 ଟଙ୍କା।
ରୁଟି ଡାଲମା 30 ଟଙ୍କା ରହୁଛି।
30 ଟଙ୍କା। ଆଗ ଟିକେ ଡାଲମାକୁ ରୁଟିରେ ଗୋଳେଇବା ଦାସ ବ୍ରଦର୍ସ ଷ୍ଟାଇଲରେ।
ମାନେ ଗୋଟେ ବାସ୍ନା, ଗୋଟେ ଅଲଗା ପ୍ରକାର ବାସ୍ନା।
ଏଇଟା କଣ ହେଇଛି କହିଲେ, ସ୍ପେଶିଆଲ କଣ କହିଲେ, ଯୋଉ ଜିରା ଆଉ ଲଙ୍କା ଗୁଣ୍ଡର ମାନେ ପାଉଡରଟା ଦେଇଛନ୍ତି ନାଇଁ କି? ଭଜା।
ତା ଟେଷ୍ଟଟା କିନ୍ତୁ ବଢିଆ ଲାଗୁଛି। ମାନେ ଯେତିକି ବି ପରିବା ପଡ଼ିଛି, କାଙ୍କଣ ପଡ଼ିଛି, କଖାରୁ ପଡ଼ିଛି, ଅମୃତଭଣ୍ଡା ପଡ଼ିଛି, ମାନେ ସ୍ପେଶିଆଲ ଗୋଟେ ବାଡ଼ିଆ ଡାଲମାଟେ ହେଇଛି।
ଆଉ ଏଇଟା ମାନେ ସବୁଠୁ ବଢିଆ ଲାଗୁଛି କଣ କହିଲେ, ଯୋଉ ଲଙ୍କା ଆଉ ଭଜା ଜିରା ତାକୁ ଯୋଉ ମାନେ ପାଉଡର କରି ଦେଇଛନ୍ତି, ମାନେ ମସ୍ତ।
ଆଉ ଗୋଟେ ଜିନିଷ, ମାନେ ପୁରୀଟା ଏତେ ସଫ୍ଟ ଅଛି, ପୁରା ତୁଳା ଭଳିଆ ହେଇଛି, ନରମ ରହୁଛି। ଆଉ ଗୋଟେ ଜିନିଷ, ଡାଲମା ସାଙ୍ଗରେ ମାନେ ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି।
ଅଲଗା ପ୍ରକାର।
ମାନେ ମୁଁ ରୁଟି କଥା କହିପାରିବିନି, ପୁରୀ କଥା କହୁଛି, ପୁରା ମାନେ ଅଲଗା ଲେବୁଲର ଟେଷ୍ଟ ରହିବ।
ଆଉ ଆପଣ ସବୁବେଳେ ଜାଣିଛନ୍ତି ଦାସ ବ୍ରଦର୍ସ ଆପଣଙ୍କ ପାଖରେ ମାନେ ଗୋଟେ ହେଲ୍ଦି ଖାଇବା, ଗୋଟେ ମର୍ଣ୍ଣିଂରେ ଯଦି ସକାଳୁଆ ଗୋଟେ ହେଲ୍ଦି ଖାଇବା। ଆଉ ମୁଁ କହୁଛି ରୁଟି ଡାଲମା ଯୋଉ ରହିଲା ନା, ମାନେ ଗୋଟେ ମିଲ୍ ସାଙ୍ଗରେ ସମାନ। ଦି ପଟ ରୁଟି ଆଉ ବାଡ଼ିଆ ଡାଲମା ଟିକେ ଖାଇବେ, ହଁ, ଦେଖୁଛନ୍ତି ପୁରା ପାଟିରେ ପାଣି ଆସିଯିବ।
ମାନେ ଆଉ ଗୋଟେ ଜିନିଷ, ପରିବା ରେଟ୍ ଯୋଉ ହେଲାଣି, ପ୍ରାଇସ୍ କିନ୍ତୁ ମାନେ କହିବାକୁ ଗଲେ ଠିକ୍ ଅଛି। 40 ଟଙ୍କାରେ ଦୁଇ ପଟ ପୁରୀ, ପୁରା ପୁରୀ ସାଇଜ୍ର ବହୁତ ବଡ଼ ରହୁଛି ଆଉ ଡାଲମା ରହୁଛି, ବଢ଼ିଆ ଲାଗୁଛି।
ଯୋଉ ଡାଲମାଟା କହିଲା, ଡାଲମାର କ୍ୱାଲିଟିଟା ଖାଲି ଦେଖନ୍ତୁ, ପରିବା ସଫିସିଏଣ୍ଟ ଦେଇଛନ୍ତି।
ଆଉ ଗୋଟେ ଜିନିଷ, ଥରେ ଖାଇବେ ମାନେ ନେକ୍ସଟ ଟାଇମ୍ ଆସିବାଟା ପକ୍କା, ଏତେ ଟେଷ୍ଟ ଲାଗୁଛି ନା।
ଏଇଟା ଦାସ ବ୍ରଦର୍ସ ତରଫରୁ ଗ୍ୟାରେଣ୍ଟି ସହିତ କହୁଛୁ, ଥରେ ଆସିବେ, ଯଦି ନେକ୍ସଟ ଟାଇମ୍ ନ ଆସିବେ ତାହେଲେ କହିବେ, ମାନେ ବାଧ୍ୟ ଆସିବା ପାଇଁ ଆପଣ ବାଧ୍ୟ।
ଅଲଗା level।
ଡାଲମାଟା ମତେ ବେଷ୍ଟ ଲାଗିଲା, ସେ ଯୋଉ ଲଙ୍କା ପାଉଡର ଆଉ ବେଷ୍ଟ ଲାଗିଲା କଣ କହିଲେ, ଯୋଉ ଭଜା ଜିରା ଆଉ ଲଙ୍କାଟା।
ଆଉ ଗୋଟେ ଜିନିଷ, ନଡ଼ିଆ ବି ପଡୁଛି।
ହଁ, କହିବାକୁ ମୋର ମନେ ନାହିଁ, ଚଟନି ବି ଗୋଟେ ଦଉଛନ୍ତି ସାଇଡରେ, ଦେଖନ୍ତୁ ଗୋଟେ ଚଟନି ବି ଦଉଛନ୍ତି, ସେଟା ଅପସନରେ ରହିଛି, ଆପଣ ତା ସାଙ୍ଗରେ ନେଲେ ଟିକେ ପୁରା ଏଟା ତ ମିଲ୍ ଭଳିଆ, ଆଉ କଣ, ଚଟନି ଟିକେ ଲଗେଇ ଖାଇବେ ଓ।
ଆଉ ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ମାନେ ଗୋଟେ ଜିନିଷ, ମାନେ ଭିଡ଼ ପୁରା ଏଇଠି ଅଲଗା ପ୍ରକାର ରହୁଛି। ଟେଷ୍ଟ ଅଛି ବୋଲି ତ ଲୋକଙ୍କର ମାନେ ଭିଡ଼ ରହୁଛି। ଆଉ ବ୍ୟବହାର ବି ବହୁତ ବଢ଼ିଆ ଭାଇଙ୍କ। ଆମେ ଯେତିକି ବି ଆମେ ଦେଖିଲୁ, ଲୋକଙ୍କୁ ପଚାରିଲୁ, ମତାମତ ନେଲୁ, ମାନେ ବ୍ୟବହାର ବହୁତ ବଢ଼ିଆ, ସେଥିପାଇଁ ତ ଲୋକ ଆସୁଛନ୍ତି।
ଆଉ ଗୋଟେ କଥା ବି ସେ କହିଲେ, ପାଖାପାଖି 24 ବର୍ଷ ସେ ହୋଟେଲଟି ହେଇଗଲାଣି ତାଙ୍କର, ଆଉ ସେତେବେଳର ଲୋକ ଏବେ ବି ଖାଉଛନ୍ତି, 24 ବର୍ଷର ପୁରୁଣା ଲୋକ।
ମାନେ କହିବାକୁ ଗଲେ 24 ବର୍ଷ ହେଲାଣି।
ଆଉ ଆମେ ଓଡ଼ିଆ, ଆମ ଡାଲମା, ଆମ ପଖାଳ, ଆମ ମହାପ୍ରଭୁ ଭାରି ବଢ଼ିଆ ନା କଣ? ମାନେ ଓଡ଼ିଆ ମାନେ ସିଏ ଆଉ କହିବାକୁ ପଡ଼ିବନି, ଗୋଟେ ଇମୋସନ। ଡାଲମା ଗୋଟାଏ, ପଖାଳ ଗୋଟାଏ, ମହାପ୍ରଭୁ, ଇଏ ସବୁ ଆମର ଇମୋସନ। ଯୋଉଠି ଦେଖିଲେ ମାନେ ଗାଡ଼ି ସେଇଠି ଅଟକିଯିବ।
ଆଉ ଦାସ ବ୍ରଦର୍ସ ବି ସବୁ ଭିଡ଼ିଓରେ କହିଛି ଯେ ଆମେ ଖାଇଲୁ, ଟେଷ୍ଟ ଲାଗିଲା, ତ ଥରେ ଆସି ଟେଷ୍ଟ କରନ୍ତୁ।
ନିଶ୍ଚିତ।
ଗୋଟେ ଜିନିଷ, ଥରେ ଆସିବେ, ଆମେ କହିଲୁ ଥରେ ଆସିବେ, ସେକେଣ୍ଡ ଟାଇମ୍ ଆସିବାଟା ପକ୍କା।
ଏଇଟା ଆମ ତରଫରୁ ଚ୍ୟାଲେଞ୍ଜ ରହିଲା। ଆଉ ବିଶ୍ୱାସ କରନ୍ତୁ, ମାନେ କ'ଣ କହିଲେ ଭାଇ, ଯୋଉ ଭଳିଆ ପୁରୀର ପ୍ରଶଂସା କଲା ନା, ମାନେ ମନ ହେଲା ନାଇଁ ଟିକେ ପୁରୀ ଟିକେ ଟେଷ୍ଟ କରିବା। ଆଉ କେବଳ ଆପଣଙ୍କୁ ଦେଖେଇବା ପାଇଁ, ଯେହେତୁ ପୁରୀ ତ ସମସ୍ତଙ୍କୁ ଭଲ ଲାଗେନି, ଯିଏ ଅଏଲକୁ ଆଭଏଡ କରୁଥିବେ ସିଏ ରୁଟି ଖାଇପାରିବେ। ତ ଦିଟା ଜିନିଷ ଆମେ ସେଥିପାଇଁ ମଗେଇଲୁ।
ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ, ସେକେଣ୍ଡ ଟାଇମ୍ ଯଦି ପୁରୀ ଆଣୁଛନ୍ତି ତ ପିସ୍ ଗୋଟା 10 ଟଙ୍କା ରହୁଛି।
କିନ୍ତୁ ପୁରୀର ସାଇଜ ଦେଖନ୍ତୁ, ତାପରେ କହିବେ ପଇସା ହିସାବରେ ଖାଇବା କେମିତି।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବୁ, ମାନେ ଜଣେ ଲୋକ ମାନେ କହିବାକୁ ଗଲେ ରାତି 4ଟା 3ଟା ରାତିରୁ ଉଠିକି ଏତେ ସାରା ଆଇଟମ୍ ବନେଇବା, ଆଉ ଗୋଟେ ଜିନିଷ ସବୁ କିଛି ଏକୁଟିଆ।
3ଟା ରାତି।
ଧନ୍ୟବାଦ ଭାଇଙ୍କୁ।
ମାନେ ସେତିକି ବଡ଼ କଥାଟା ମାନେ ଆମେ ଅନୁଭବ କଲୁ, ମାନେ ଗୋଟିଏ ଲୋକ ରାତି 3ଟାରୁ ଉଠି ତାକୁ ସବୁ ପ୍ରିପାରେସନ୍ କରି ନିଜେ ରୋଷେଇ କରିବେ, ନିଜେ ଲୋକଙ୍କୁ ବାଢ଼ିକିରି ଦେବେ, ନିଜେ ବାସନ ମାଜିବେ, ପଇସା ରଖିବେ, ସବୁ। ଆଉ ପ୍ରକୃତ ଗୋଟେ ହୋଟେଲ କରିବା ଏତେ ସହଜ କଥା ନୁହେଁ, ସେତିକି ହିମ୍ମତ ଦରକାର, ନାଇଁ କି?
ଆଉ ଗୋଟେ ଜିନିଷ, ଦାସ ବ୍ରଦର୍ସ ବି ମାନେ ଏମିତିଆ ଲୋକଙ୍କୁ ହିଁ ସପୋର୍ଟ କରେ।
ଏମିତିଆ ଲୋକଙ୍କୁ।
ତ ଆପଣଙ୍କ ଆଖପାଖରେ ଯଦି ଏମିତି ଅଛି କିଛି ହୋଟେଲ ହଉ କି ମାନେ ଜଳଖିଆ ଦୋକାନ ହଉ, ତ ଆମକୁ କମେଣ୍ଟ କରିବେ।
ନିଶ୍ଚିତ ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କନଫର୍ମ କରିଦେଉଛି, ମନେ ରଖିବେ, ଯଦି ଆପଣ ପଛରେ ଡାଲମା ନେଉଛନ୍ତି ଫୁଲ୍ ଡଙ୍କିଟା 10 ଟଙ୍କା। ଯଦି ଏମିତି ଯଦି ଟିକେ ଖାଲି ନେଉଛନ୍ତି ଅଳ୍ପ ଟିକେ, ତାହେଲେ ପଇସା ନାହିଁ। କାହିଁକିନା ଆମେ ଏଇଟା ଆପଣଙ୍କୁ ସବୁ ଭିଡ଼ିଓରେ କନଫର୍ମ କରୁଛୁ, ପଛରେ ଯାହା ବି ଦିଅନ୍ତି ଚାର୍ଜେସ୍ ନିଅନ୍ତି ନା ନାହିଁ, ଏଇଟା ଆମ କର୍ତ୍ତବ୍ୟ, ଆମେ କରୁଛୁ।
ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ, ନା କଣ?
ମାନେ ପେଟ ଭରି ଖାଇଦିଅନ୍ତୁ, ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଖାଇବା କେବେ ନଷ୍ଟ କରିବେ।
ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ।
ଆଉ ଗୋଟେ ଲାଷ୍ଟ ଗୋଟେ କଥା କହିବୁ, ଥରେ ଆସି ଟେଷ୍ଟ କରିବେ, ଭାଇନାଙ୍କୁ ସପୋର୍ଟ କରିବେ, ଆଉ ଥରେ ଟେଷ୍ଟ କରିବେ, ନେକ୍ସଟ ଟାଇମ୍ ଆସିବାଟା ପକ୍କା।
ମାନେ ଥରେ ଆସି ଖାଇଲେ ନା ଝୁରିବେ ପୁରା, ଏଇଟା ଗ୍ୟାରେଣ୍ଟି। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯୋଉ ଛକଟା ଦେଖୁଛନ୍ତି, ଏଇଟା ରହିଲା ଖଣ୍ଡଗିରି ଛକ। ଆଗରେ ଏଇଟା ରହିଲା ଖଣ୍ଡଗିରି ଛକ। ଆଉ ଏଇ ଯୋଉ ବ୍ରିଜଟା ଦେଖୁଛନ୍ତି, ଏଇଟା ରହିଲା ଖଣ୍ଡଗିରି ଓଭର ବ୍ରିଜ। ଯେତେବେଳେ ଆପଣ ଖଣ୍ଡଗିରି ଛକରୁ 200 ମିଟର ଯେତେବେଳେ ଆପଣ ଖୋର୍ଦ୍ଧା ରୋଡରେ ଆସୁଛନ୍ତି, ବ୍ରିଜ ତଳେ ଯେତେବେଳେ ଆପଣ ବ୍ରିଜ ତଳେ 200 ମିଟର ଆସୁଛନ୍ତି, ତ ବାମ ପଟେ ଆପଣ ବାମ ପଟେ ପାଇଯିବେ ଖଣ୍ଡୁଆଳ ମନ୍ଦିର। ଏଇଟା ଦେଖନ୍ତୁ, ରହିଲା ଖଣ୍ଡୁଆଳ ମନ୍ଦିର। ଠିକ ସେ ଗଳିରେ ଏଇଟା ରହିଲା ଖଣ୍ଡୁଆଳ ମନ୍ଦିର ରାସ୍ତାଟା, ଠିକ ତା ଗଳିରେ, ପ୍ରଥମ ଗଳିର ଠିକ କଡ଼ରେ ଆପଣ ପାଇଯିବେ ସ୍ପେଶିଆଲ ଡାଲମା ପୁରୀ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କ'ଣ ପୁରୀ ଟେଷ୍ଟ ଥିଲା, ଆମେ ତ ଖାଇକି ଜଣେଇଲୁ।
ଆଉ ବିଶ୍ୱାସ କରନ୍ତୁ, ସେ ଯୋଉ ବାଡ଼ିଆ ଡାଲମାକୁ ପୁରୀ, ତା ସାଙ୍ଗେ ରୁଟି ନା, ଓ ଥରେ ଖାଇବେ ପୁରା ଝୁରିବେ।
ମାନେ କହିବାକୁ ଗଲେ ଏତେ ମାନେ ବାଡ଼ିଆ ଡାଲମା, ମାନେ ଆମେ ଅଲଗା ଜାଗାରେ ଟେଷ୍ଟ କରିଛୁ, କିନ୍ତୁ ଏଠି ଗୋଟେ ମାନେ ନିଆରା ଟେଷ୍ଟ ଲାଗିଲା।
ସବୁଠୁ ଭଲ ଲାଗିଲା କ'ଣ, ଯୋଉ ଉପରେ ସେ ଦେଇଛନ୍ତି ନା ଭଜା ଜିରାକୁ ଆଉ ଭଜା ଲଙ୍କାଟା, ତାର ଫ୍ଲେଭରଟା ପୁରା ମାନେ ଅଲଗା ପ୍ରକାର।
ମାନେ ତା ସାଙ୍ଗକୁ ଯୋଉ ନଡ଼ିଆ କୋରା ଦିଆହେଇଛି, ତା ଟେଷ୍ଟ ମାନେ ନିଆରା ଥିଲା।
ଆଉ କ'ଣ କହିଲେ, ପାଖାପାଖି ଯେହେତୁ 24 ବର୍ଷର ଏକ୍ସପିରିଏନ୍ସ ରହିଛି, ତାର ଯୋଉ ସ୍ୱାଦଟା ଆପଣ ଖାଇବାରେ ପାଇଯିବେ।
ଆଉ ଗୋଟେ ଜିନିଷ, ଯେହେତୁ ମାନେ ଶ୍ରାବଣ ମାସ ଚାଲିଛି, ଥରେ ଆସି ଟେଷ୍ଟ କରିବେ, ମାନେ ଗୋଟେ ଜିନିଷ ସେକେଣ୍ଡ ଟାଇମ୍ ଆସିବାଟା କିନ୍ତୁ ପକ୍କା।
ପକ୍କା, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛୁ।
ଆଉ ଗୋଟେ ଜିନିଷ, ମାନେ ପ୍ରାଇସ୍ ହିସାବରେ କିନ୍ତୁ ଖାଇବା କିନ୍ତୁ ନମ୍ବର ୱାନ୍ ଅଛି। ଆଉ ଯେହେତୁ ରୁଟି ଦଉଛନ୍ତି, ପୁରା ମିଲ୍ ସାଙ୍ଗରେ ହିଁ ସମାନ ରହିବ।
ମିଲ୍ ସାଙ୍ଗରେ ସମାନ। ଆଉ ଯଦି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ ସବସ୍କ୍ରାଇବ କରିବେ।
ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।